ଅଭିମନ୍ୟୁ ସାମନ୍ତ ସିଂହାର। କାଲି ମୋ ମଞ୍ଜୁ ଅପା କହୁଥିଲେ, କହିଲେ ଗଦାଧର ସାମନ୍ତ ସିଂହାର ଗୋଟେ ଢୁମ୍ପା ସଙ୍ଗୀତ ଗାଇଲେ, କହିଲେ ଆକୁ ଲେଖିଲେ ଗଦାଧର ସାମନ୍ତ ସିଂହାର। ହଇଓ, କବି ମାନଙ୍କର ଟାଇଟେଲ ତମେ ଜାଣୁନା, ତମେ କି ପାଲା ଗାଇବ? ଗଦାଧର ସିଂ ସାମନ୍ତ।
ବାସ୍, ମୋ ପାଟିରେ
ଆଉ କଣ ସାମନ୍ତ ସିଂହାର? ହଉ, ତମର ତ କବିଙ୍କ ନାଁ ଭୁଲ, ବହି ଭୁଲ, ତମର କଣ ଆଉ ଠିକ ଯେ ତମେ କି ପାଲା ଗାଇବ?
କଣ ଆଜ୍ଞା, ଚଳାନ୍ତୁ କଣ ଏମିତି ଆଜ୍ଞା?
ହଁ।
ନାଇଁ, ଏ ଚଳେଇବା କଥା ଟିକେ କହନା, ଚଳାଚଳି ନାହିଁ। ତିନିଟା ଜିନିଷକୁ ଆଜ୍ଞା ଚଳାଯାଏ।
କଣ କରିବା ଆଜ୍ଞା, ଚଳେଇ
ବାପା, ତିନିଟା ଜିନିଷକୁ ଚଳେଇବେ, ଆଉ ଜୀବନରେ କିଛି ଚଳେଇବେନି।
ନା।
ଦନେଇ ଦାସ କାହାଣୀ।
କଣ?
ଶାସ୍ତ୍ରବିତ୍ କହନ୍ତି।
କଣ?
ଦନେଇ ଦାସ ପ୍ରହେଳିକା।
କଣ?
କଣ କହିଲେ?
କଣ?
କୋଉ ତିନିଟା ଜିନିଷକୁ ଆଜ୍ଞା ଚଳା ହବ? ମନେ ରଖିତା। କହିଲା, ମିଠା ଆମ୍ବ ଯଦି ହୋଇଲା ପୋକା,
ଖଟା ଆମ୍ବ ଯଦି ହୋଇଲା ପଚା,
ବୁଢୀ ହାତ ଯଦି ଧଇଲା ଟୋକା,
ବୁଢ଼ୀ ହାତ ଯଦି ଧରିଲା ଟୋକା,
ଯେବେ ହୋଇଗଲା ଭାତ ନକେଇ,
ଏବେ ହୋଇଗଲା ଭାତ ମଟେଇ,
ଦଣ୍ଡେଇ କହଇ ଦିଅ ଚଳେଇ।
ବାବାରେ ନାରଣ।
କେତେଟା ଜିନିଷକୁ ଆଜ୍ଞା ଚଳାଯାଏ ମନେ ରଖନ୍ତୁ, ଆଉ ବେଶୀ କିଛି ଚଳେଇବେନି।
ନା, ପ୍ରଥମଟି।
କହିଲେ ମିଠା ଆମ୍ବ ଯଦି ହୋଇଲା ପୋକା।
ବାସ୍।
ବାପା, ଆପଣଙ୍କ ଘର ହଉଛି ଜଗତସିଂହପୁର ଜିଲ୍ଲା ଘଡ଼ିମୂଳ। ଆପଣ କଟକରେ ଚାକିରି କରିଛନ୍ତି।
ବାସ୍।
ଏଇ ସମୟରେ ଘରକୁ ଆସିବେ ଛୁଟିରେ। ରଜ ସମୟରେ ଛୁଟିରେ ଘରକୁ ଆଇଲେ।
ବାସ୍।
ବାଦାମବାଡ଼ିରୁ ଭଲ ବାଇଗଣ ପଲେଇ, ଆମର ପଲେଇ ଆମ୍ବ ଦେଖିଲେ।
ବାସ୍।
ଆମ୍ବ। ଆମ୍ବ ଟିକେ ଲୋଭ ଲଗା ଆମ୍ବ ହେଇଛି। ଆପଣ କଟକରୁ ଫେରିଲା ବେଳେ କଣ କଲେ ନା 3 କିଲୋ ଆମ୍ବ ଆଣିଲେ। 3 କିଲୋ ଆମ୍ବ ଧରିକି ଆଇଲେ, 6ଟା ବଡ ବଡ ଆମ୍ବ ଉଠିଛି।
ବାସ୍।
ଲୋଭ ଲଗା ଆମ୍ବ ହେଇଛି। ଆକୁ ଆଣିବେ, ଅପରାହ୍ନ ସମୟରେ ପହଞ୍ଚିଯିବେ। ସ୍ତ୍ରୀକି ଡାକିବେ, ହଇଏ ଶୁଣୁଛ, ଗୋଟେ କାମ କର।
କେଉଁ କାମ?
ସଜ ପଖାଳ ଟିକେ ବାଢ। ଆଉ ମୁଁ ବାଦାମବାଡ଼ିରୁ ଭଲ ବାଇଗଣ ପଲେଇ, ଆମର ପଲେଇ ଆମ୍ବ ମିଶେଇକି ଆଣିଛି।
ହଁ, ତମେ ଟିକେ ଲାଟିନି ଯାଇକି ଜଲ୍ଦି ସାରିକି ପଳେଇ ଆସ। ବାଥରୁମରେ ଗାଧେଇ ପାଧେଇ ଟିକେ ସଫାସଫି ହେଇ ପଡ, ମୁଁ ଯାଉଛି ଭାତ ବାଢି ଦେବି ତମ ପାଇଁ।
ତୁ ଯୋଉ ସ୍ତ୍ରୀ। ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶାନ୍ତି ମୈତ୍ରୀ ଭର ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ।
ହରି ବୋଲ।
ସଦାବେଳେ ଆଜ୍ଞା ସିଏ କୋଳଥ ଚୋବଉଛି।
ହଁ, ଖାଲି ସେ କଣ କରିବ, ତାର ତ ଅଭ୍ୟାସ। ହଉ ହଉ ଲୋ, ହଉ ଯା।
ହଁ, ଆଉ କିଏ ତୋ ସାଙ୍ଗସାଥି ଥିବେ?
କହିଲେ ମିଠା ଆମ୍ବ ଯଦି ହୋଇଲା ପୋକା। କଟକରୁ ଆସିଛନ୍ତି ବାଦାମବାଡ଼ିରୁ ଆମ୍ବ ଧରିକି ଜଗତସିଂହପୁର ଘଡ଼ିମୂଳ।
ବାସ୍।
4 ଦିନ ଛୁଟି ଆଜ୍ଞା ଅଛି। ସ୍ତ୍ରୀ ପନିକି ପାଖରେ ବସିକି ଭାତ ବାଢି ଦେଇକି ଆମ୍ବ କାଟିଲେ।
ବେଶ।
ଆମ୍ବ ବାପା 6ଟି ଯାକ ଆମ୍ବ କାଟୁ କାଟୁ ସବୁ ଗୁଡା ପୋକରା।
ହଁ କି ମା।
ସ୍ତ୍ରୀ କହିବ, ହର ହର ପାଟି କନା। ସ୍ତ୍ରୀ କହିବ, ହଇଓ ଶୁଣୁଛ?
ହଇଏ ଅମକ।
ଏ ରହ, ଅମକ ନା।
ଆଉ କଣ ନାଁ ଧରିକି ଡାକିବ?
ରହ, ପାଟି କରା। ସ୍ତ୍ରୀ କହିବ, ଶୁଣୁଛ, ଯୋଉ ଆମ୍ବ ଗୁଡା ଆଣିଥିଲ ସବୁ ଗୁଡାକ ପୋକରା, କେମିତି ଆମ୍ବ ଆଣିଥିଲ ହୋ ବାଦାମବାଡ଼ିରୁ? ନା ଆଉ ଯଦି ପୋକରା ହେଲା ତାକୁ କଣ ଆଉ ଫେରେଇବାକୁ ନେବି ଆଉ 200 ଟଙ୍କା ଖର୍ଚ୍ଚ କରି?
ନା।
ଅಯ್ୟୋ, 150 ଟଙ୍କାର ଆମ୍ବ ଆଣିଲି, ତାକୁ ଆଉ ଗାଡି ଖର୍ଚ୍ଚ 200 ଟଙ୍କା କରିକି ନେଇକି ଫେରେଇବି? ଦିଅ ତାକୁ ଚଳା, ଆଉ ତାକୁ ଚଳେଇବେ। ବୁଢୀ ହାତ ଯଦି ଧଇଲା ଟୋକା।
କଣ ଆଜ୍ଞା?
ଏଇଟା କେମିତି କଣ ହବ?
ପାଠ ପଢିକି ପୁଅ ବାପା ବେକାର ହେଇଗଲା, ଚାକିରି ମିଳୁନି ଆଜିକା ଡେଟ୍ରେ।
ନା ନା।
ପାଠ ସାଠ ପଢିଛି, ଭଲ ସୁନ୍ଦରିଆ ପିଲାଟା, ଯୁବକ। ବାପା କହିବାରେ, ହେଇ ୟାର ଜୀବନ ବର୍ବାଦ ହେଇଯିବ, ଭବିଷ୍ୟତରେ କେମିତି ଚଳିବ? ପାଖ ଗାଁ ଦେଖିକି ଯଦି ଗୋଟେ ଅସୁନ୍ଦରୀ ଝିଅ ବହୁତ ବୟସ ହେଲା ରହିଛି, ଚାକିରି କରୁଛି, ତାକୁ କେହି ବାହା ହେଇପାରୁନାହାନ୍ତି, ଅସୁନ୍ଦର ଝିଅ।
କି ମା।
ବାପା କହିବ, ଗୋଟେ କାମ କରିବି, ମୁଁ ଦେଖିଥିଲି ସେ ପଡ଼ିଶା ଗାଁରେ ଗୋଟେ ଝିଅ ଅଛି, କଳା ହଉ, ଦାନ୍ତୁରି ହଉ, ଅସୁନ୍ଦର ହଉ, ବୟସ ଟିକେ ଅଧିକା ହେଇଯାଇଛି, କିନ୍ତୁ ଚାକିରିଟା କରିଛି, ମାସକୁ 40,000 ଦରମା ପାଇବ। ଏ ପୁଅଟା ଭବିଷ୍ୟତ ମୋର ଉଜ୍ଜଳ ହେଇଯିବ। ଆଉ ବାପା କଣ କରିବ? ପୁଅଟା ଆଉ ବାହାଘର ଦେଖିବାକୁ ଯିବନି।
ନା।
ବାପା ତାକୁ ବାହାଘର କରିଦେବ। ରିସେପସନ ଦିନ ଯୋଉ ସଜା ହେଇକି ବସିଥବ ବୋହୂ, ପୁଅର ସାଙ୍ଗମାନେ ପଳେଇ ଆସିବେ।
ବାସ୍।
ଡାକିବେ, ହଇରେ ଗୋବିନ୍ଦ, ଆରେ ତୁ ଏଡେ ସୁନ୍ଦର ଟୋକାଟା, ପାଠ ପଢିଛୁ, ଆରେ ଗୋଟାଏ ବୁଢୀ କାଳି ଦାନ୍ତୁରୀଟାକୁ ବାହା ହେଇଛୁ।
ଆଏ, ଦାନ୍ତୁରୀଟାକୁ କଣ ପାଇଁ ଆଣିଲି ତମେ କଣ ବୁଝିବ?
ପୁଅ କାନ୍ଦିଲା। ବାପା ଆଗରେ କାନ୍ଦି କାନ୍ଦି କହିଲା, ମୋ ଜୀବନଟାକୁ ବର୍ବାଦ କରିଦେଲ। ସେଠି ବାପା ଆଉ କଣ କହିବ? ପୁଅ, ଇଏ କଣ କଂସା ବାସନ ଧାନ ଚାଉଳ ହେଇଛି ବଦଳାଇ ଦେବି? ଦେ, ଜୀବନରେ 7-8 ବର୍ଷ ଚଳେଇ ଦେ, ତାପରେ ଭବିଷ୍ୟତ ଉଜ୍ଜଳ। ୟାକୁ ଚଳାଯାଏ। ଯେବେ ହୋଇଗଲା ଭାତ ନକେଇ, 20 ଜଣ ମେମ୍ବର ଆପଣଙ୍କର ପରିବାରରେ ବାପା, ଜଏଣ୍ଟ ଫ୍ୟାମିଲି।
ମାନେ?
ଯଦି 10 ମାଣେ ଚାଉଳ ପକେଇଛନ୍ତି, 5 କିଲୋ ଚାଉଳ, ଭାତଟା ସ୍ତ୍ରୀ ଲୋକଙ୍କର ଅବହେଳାରୁ ନରମ ହେଇଗଲା। ସେଠି ବାପା ଆଉ କଣ କରିବେ? ସ୍ତ୍ରୀ ଲୋକ ଭାତ ବାଢିଦେବେ ଆପଣଙ୍କ ପାଖରେ। ଆପଣ କଣ କହିବେ? କହିବେ, ହେଇ 3-4 ଜଣ ସ୍ତ୍ରୀ ଲୋକ ଘରେ ଅଛ, ଏ ଭାତ ଗୁଡା ନରମ କେମିତି ହେଇଛି, ଛେନା ଭଳିଆ, କିଏ ଖାଇବ? ନା ଆଉ କଣ କରିବା, 5 କିଲୋ ଚାଉଳ ତାକୁ କଣ ଆଉ ଫୋପାଡ଼ିବା? ଚାଉଳ କିଲୋ 35 ଟଙ୍କା ହେଲାଣି। ଦିଅ ତାକୁ, ଆଜି ଦିନଟା ଚଳେଇ ଦିଅ।
ଚଳେଇ ଦିଅ।
ସିରିଏଲ ଦେଖୁଥିଲି ବା, କଣ କରିବୁ କଣ?
ହର।
ଯେବେ ହୋଇଗଲା ଭାତ ନ ଖାଇ ଦଣ୍ଡେଇ କହିଲା ଦିଅ ଚଳେଇ।
ହଁ।
ଏଇ ତିନିଟା ଜିନିଷକୁ ଚଳାଯାଏ।
ବାସ୍।
କହୁଛନ୍ତି ଆପଣ ଚଳେଇବେନି ତାଙ୍କୁ।
ମୁଁ କାହିଁ କହିବି? ସେ ଆପଣା ଗୁଣ ବିଚାରିଲେ ବାଜିବ ନିଜ ଅଙ୍ଗେ ଭଲେ। ରତ୍ନରେଣୁ କହିଛି, ସେ ଜାଣୁଥିବେ ଯାହା ହଉଥିବ। ଆଉ ହଉ, ଛାଡ଼ି ଆସ।